କିନ୍ତୁ ମୋର ଆୟନ ଭାଇଙ୍କ ଉପରେ ପୁରା ଭରସା ଅଛି। ସେ କହିଛନ୍ତି ମାନେ ନିଶ୍ଚୟ କରିବେ।
ତାହେଲେ ଏବେ କାହିଁକି ମତେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି? ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରୁନାହାନ୍ତି ଆଉ କଣ?
ବରୁଣ,
ବାବା, ଛାଡ଼ି ଦିଅନ୍ତୁ ମତେ।
ଶୁଣ, କାହିଁକି ତ ହଉଛୁ ତୁ? ବରୁଣ, ରହିଯା।
ମୋ ହାତ ଛାଡ଼ ଭାଇ। ଭାଇ, ସୋନା ଉଠିଯାଅ, ସୋନା ଉଠିଯାଅ। ଛାଡ଼ ଛାଡ଼ ମୋ ହାତ।
ବରୁଣ, ଗନ୍ ଛାଡ଼।
ଶୁଣ ଶୁଣ ଶୁଣ।
ଛାଡ଼ ଛାଡ଼ ଦେ, ଛାଡ଼ ଦେ ବରୁଣ, ପ୍ଲିଜ ପ୍ଲିଜ, ଗନ୍ ଛାଡ଼।
ମତେ ଛାଡ଼ି ଦିଅ ଭାଇ।
ବରୁଣ, ଗନ୍ ଛାଡ଼।
ଏ ଭଗବାନ, ମୋ ପରିବାର ସାଙ୍ଗରେ ଏସବୁ କଣ ହେଇଯାଉଛି? ଛାଡ଼ ଭାଇ।
ବରୁଣ, ବରୁଣ, ଗନ୍ ଛାଡ଼।
ଆୟନ ଭାଇ, ଆୟନ ଭାଇ, ଛାଡ଼।
ବରୁଣ, ଗନ୍ ଛାଡ଼।
ବରୁଣ ଭାଇ, ଛାଡ଼। ଆରେ ଛାଡ଼, ମୋ କଥା ଟିକେ ଶୁଣ।
ଛାଡ଼।
ଆୟନ ଭାଇ, ଛାଡ଼।
ବରୁଣ, ଗନ୍ ଛାଡ଼।
ଛାଡ଼, ଛାଡ଼। ଆରେ
ତମ ସ୍ତ୍ରୀ ସିଏ, ସେଇଥିପାଇଁ ନା? ହେଲେ ମୋ ଛୁଆ ପାଇଁ ତମର ଟିକେ ବି ଚିନ୍ତା ନାହିଁ?
ହଁ, ପରିବାର ପାଇଁ ମରିଯିବି ବୋଲି କହୁଥିଲେ, ହେଲେ ଏସବୁ ୟାଙ୍କ ନାଟକ। ତାଙ୍କର ସତ ଉଦ୍ଦେଶ୍ୟ ହେଉଛି ନିଜ ସ୍ତ୍ରୀକୁ ବଞ୍ଚେଇବା।
ତମ ସ୍ତ୍ରୀ ବାରମ୍ବାର ହାଜତରୁ କେମିତି ଫେରାର ହେଇଯାଉଛି, କେମିତି କୁହ?
ଏ ତ ଥାନାରେ କଥା ଦେଇ ଆସିଥିଲେ ନା?
ତାହେଲେ ଦିଆଦି ବାରମ୍ବାର ହାଜତରୁ ଫେରାର ହେଇଯାଉଛନ୍ତି କେମିତି?
କିନ୍ତୁ ମୋର ଆୟନ ଭାଇଙ୍କ ଉପରେ ପୁରା ଭରସା ଅଛି। ସେ କହିଛନ୍ତି ମାନେ ନିଶ୍ଚୟ କରିବେ।
ତାହେଲେ ଏବେ କାହିଁକି ମତେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି? ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରୁନାହାନ୍ତି ଆଉ କଣ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।